2021 ମାସରେ ଗୋଟେ ଘୋଷଣା ହେଲା, ଯୋଉଟା ଆଜି ବି ପବ୍ଲିକ ଡୋମେନରେ ଅଛି, ଯେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଆଇପିଏସ୍ ଅଧିକାରୀ ପି ସାଇନିଙ୍କୁ ସେ ଦାୟିତ୍ୱ ଦେଲେ, ଅତିରିକ୍ତ ଦାୟିତ୍ୱ ଦେଲେ ଯେ ସିଏ ଏଇ ଯୋଉ ବିଭାଗ, ସ୍ୱତନ୍ତ୍ର ବିଭାଗ ପୁଲିସ ଡିପାର୍ଟମେଣ୍ଟ ଭିତରେ ସୃଷ୍ଟି କରାଗଲା ମହିଳା ଆଉ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରର ତଦନ୍ତ କରିବା ପାଇଁ, ତାର ସିଏ ଇଣ୍ଟେରିମ୍ ମୁଖ୍ୟ ହିସାବରେ ନିଯୁକ୍ତି ତାଙ୍କୁ ଦିଆଗଲା। ପି ସାଇନି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଦାୟିତ୍ୱରେ ଥିଲେ, ଅଛନ୍ତି ମଧ୍ୟ। ତାଙ୍କୁ ଅତିରିକ୍ତ ଦାୟିତ୍ୱ, ଇଣ୍ଟେରିମ୍ ଅତିରିକ୍ତ ଦାୟିତ୍ୱ ଦିଆଗଲା ଏଇ ବିଭାଗର। ଯେତେବେଳେ ଆମ ଦଳର ପ୍ରତିନିଧି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କର ନେତୃତ୍ୱରେ ଟିମ୍ ଯାଇକି ପି ସାଇନିଙ୍କୁ ଭେଟିଲା, ପି ସାଇନି କହିଲେ, "ମତେ ସେମିତି କୌଣସି ଦାୟିତ୍ୱ ଦିଆଯାଇ ନାହିଁ, ମୋ ପାଖକୁ କିଛି ଖବର ନାହିଁ, ମୁଁ ଜାଣିନି, ମୁଁ ସେଇ ବିଭାଗର ମୁଖ୍ୟ ମଧ୍ୟ ନୁହେଁ, ମତେ କିଛି ଆପଣ ପଚାରନ୍ତୁ ନାହିଁ।" ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ସରକାର ମିଡିଆ ଆଗରେ ଗୋଟେ ପ୍ରକାର କଥା କହୁଛନ୍ତି, ଗଣମାଧ୍ୟମ ଆଗରେ କହିକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାର ଗୋଟେ ସୂଚନା ଦଉଛନ୍ତି, କିନ୍ତୁ ବାସ୍ତବିକ ରୂପରେ ତାର ପ୍ରତିଫଳନ ହଉନାହିଁ। ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ସିଏ ନେଉନାହାନ୍ତି, କିଛି କାମ ଗ୍ରାଉଣ୍ଡରେ ହଉନାହିଁ। କେବଳ ମୁହଁରେ ଟିଭି ଆଗରେ, ଗଣମାଧ୍ୟମ ଆଗରେ କହିଦେଲେ ଯେ ଡିପାର୍ଟମେଣ୍ଟ ହେଲା, କିନ୍ତୁ ଡିପାର୍ଟମେଣ୍ଟ ହବା ପାଇଁ କି ଯୋଉ କାଗଜପତ୍ର ହବା ଦରକାର, ଯୋଉ ଇନଷ୍ଟ୍ରକ୍ସନ ଯିବା ଦରକାର, ଯୋଉ ଆଡମିନିଷ୍ଟ୍ରେଟିଭ ପ୍ରଶାସନିକ ପଦ୍ଧତି ରହିଛି, ତାକୁ ଯୋଉ କରିବା ଦରକାର, କୌଣସି ରାଜ୍ୟ ସରକାର କରିନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ସିଏ ଇଏ ଯୋଉ ସ୍ୱତନ୍ତ୍ର ବିଭାଗ କଥା କହିଲେ, ଇଏ କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁକି ଗୋଟେ ଘୋଷଣା କଲେ, କିନ୍ତୁ ନ୍ୟାୟ ଦେବା ପାଇଁକି କୌଣସି ପ୍ରକ୍ରିୟା ଆରମ୍ଭ କଲେ ନାହିଁ। ତେଣୁ ଏଇ କଥାକୁ ନେଇକିରି ରାଜ୍ୟ ସରକାର କେମିତି ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି, ମୁଁ କହିବି ନାହିଁ କୋଉଭଳି ଭାବରେ ମହିଳା ଆୟୋଗକୁ ବ୍ୟବହାର କରାଯାଉଛି ଓଡ଼ିଶାରେ ଯାଇକି ପୀଡ଼ିତାର ପରିବାରଙ୍କ ସହିତ ନେଗୋସିଏଟ କରିକି ସମଝୌତା କରିବା ପାଇଁକି। ଯୋଉ ମମିତାର ପିତା କହିଥିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ସିଧାସଳଖ ଅଛି ଏ ପଛରେ, ମନ୍ତ୍ରୀ ଯାଇକି ସେ ସ୍କୁଲରେ ରାତ୍ରି ଯାପନ କରନ୍ତି, ସେଇମାନେ ହିଁ ନିଜେ ଯେତେବେଳେ ମହିଳା କମିଶନ ଯାଇକି ତାଙ୍କୁ ବୁଝେଇଲେ, କଣ ପ୍ରଲୋଭନ ଦେଲେ, ସେମାନେ ହିଁ କହିପାରିବେ, ସିଏ ତାଙ୍କର ମନ୍ତବ୍ୟ ବଦଳେଇଲେ। ତେଣୁ ମହିଳା କମିଶନ ଆଜି କୋଉ ଭୂମିକା ନିର୍ବାହ କରୁଛି, କାହା ସ୍ୱାର୍ଥରେ କାମ କରୁଛି, ଏଟା ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ତେଣୁ ମହିଳା କମିଶନ, ଶିଶୁ ମହିଳା ବିକାଶ ମନ୍ତ୍ରୀ, ତାଙ୍କର ଯୋଉ ମହିଳା ଉପଦେଷ୍ଟା ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ଇଏ ସମସ୍ତେ ଗୋଟେ ପଟେ, ତାଙ୍କ ବିଷୟରେ ଯେତେ କମ କହିବା ଭଲ। କିନ୍ତୁ ଯୋଉ କଥା ମୁଖ୍ୟମନ୍ତ୍ରୀ ବାରମ୍ବାର ଘୋଷଣା କରିଛନ୍ତି ଆଉ ଏଇ ଯୋଉ ବିଭାଗ କଥା କହିଛନ୍ତି, ତାର ଆଜି ଯୋଉ ବାସ୍ତବିକ ସ୍ଥିତି ଯଦି ଦେଖିବା, ମହିଳାଙ୍କ ଉପରେ ଅତ୍ୟାଚାର, ଦୁଷ୍କର୍ମ ବଢିଛି। ଇଏ ଆମେ କହୁନୁ, ୟାକୁ ଏନସିଆରବି କହୁଛି ଏବଂ ପୀଡ଼ିତାର ପରିବାର ମଧ୍ୟ କହୁଛନ୍ତି, ଷ୍ଟାଟିଷ୍ଟିକ୍ସ କହୁଛି, ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଏ କଥା ଆସୁଛି। ଇଏ ସବୁ କଥାକୁ ନେଇକିରି ଆଗାମୀ ଡିସେମ୍ବର 26 ଏବଂ 27 ତାରିଖ 2 ଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସବୁ 8900 ପୋଷ୍ଟ ଅଫିସକୁ ଯାଇକିରି ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଏସବୁ କଥା ଲେଖିକିରି ପୋଷ୍ଟ ବାକ୍ସରେ ପକେଇବ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ପଠେଇବ, ଯୋଉଥିରେ ସ୍ପଷ୍ଟ ରହିବ ଯେ ଆପଣଙ୍କ ଶାସନରେ ମହିଳା ବିପଦରେ ଆଜି ଓଡ଼ିଶାରେ ଅଛନ୍ତି। ପାଞ୍ଚ ପାଞ୍ଚ ଥର ଆପଣ ଯଦି ନିର୍ବାଚିତ ହେଇକି ଆସିଛନ୍ତି, ମହିଳାଙ୍କ ଭୋଟରେ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ମାକୁ ସମ୍ମାନର କଥା କହିକି ଆସିଛନ୍ତି, କିନ୍ତୁ ଆପଣଙ୍କ ପ୍ରତିଶ୍ରୁତି ଆପଣ ରଖିନାହାନ୍ତି, ଆପଣ ଭଣ୍ଡେଇଛନ୍ତି, ଆପଣ ବିଭାଗ ବି ତିଆରି କରିନାହାନ୍ତି, ଆପଣ ମିଛି ମିଛିକିଆ କାହାକୁ ଅର୍ଡର ଦେଇଛନ୍ତି, ଗଣମାଧ୍ୟମକୁ ରିଲିଜ କରିଛନ୍ତି ଯେ ଅମୁକ ଲୋକ ହେଲା ସେ ଡିପାର୍ଟମେଣ୍ଟର ହେଡ୍, କିନ୍ତୁ ଡିପାର୍ଟମେଣ୍ଟ ହିଁ ନାହିଁ, ତ ହେଡ୍ କୋଉଠୁ ଆସିବେ? ତ ଇଏ ସବୁ କଥା ନେଇକିରି ଆଗାମୀ 2 ଦିନ ଡିସେମ୍ବର 26 ଏବଂ 27 ଭାରତୀୟ ଜନତା ପାର୍ଟି ସମସ୍ତ ପୋଷ୍ଟ ଅଫିସ ରାଜ୍ୟରେ ଯାଇକିରି ସେଇଠି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରେଇବା ପାଇଁକି ଚିଠି ପକେଇବ, ଚିଠି ପୋଷ୍ଟ କରିବ। ଇଏ ଆମ ଆଗାମୀ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିଠି ପହଞ୍ଚିବ ମ୍ୟାଡ଼ାମ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ 5ଟି ବଳୟ ଭିତରେ ଲୁଚିକି ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ, ଆମକୁ ବହୁତ ଦୁଃଖିତ ଲାଗୁଛି। ଇଏ ଗୋଟେ ଗଣତନ୍ତ୍ର, କିନ୍ତୁ ଗଣତନ୍ତ୍ରରେ ମୁଖିଆ ଯିଏ ଶାସନର ହେଡ୍, ସିଏ ମୁହଁ ବନ୍ଦ କରିକି ବସିବେ, ଆଉ 5ଟି ସଚିବ ଯିଏ ଜଣେ 2002 ବ୍ୟାଚର ଆଇଏଏସ୍ ଅଫିସର, ବହୁତ ବରିଷ୍ଠ ଅଫିସର ନୁହଁ ମଧ୍ୟ, ସିଏ ସବୁ ପରିଚାଳନା କରିବେ? ଯଦି ମୁଖ୍ୟମନ୍ତ୍ରୀ କିଛି କହିବାକୁ ଚାହୁଁଛନ୍ତି, ତାଙ୍କ ହାତ ଧରିକି ତାଙ୍କୁ ତାଗିଦ କରିବେ। ଇଏ ଗଣତନ୍ତ୍ର ପାଇଁ ବଡ ବିପଦ ଆଜି ସୃଷ୍ଟି ହେଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ତ କେହି ଭେଟି ପାରୁନାହାନ୍ତି, ନବୀନ ନିବାସ କେହି ଯାଇପାରୁନାହାନ୍ତି, କେହି ତାଙ୍କ ଗ୍ରିଭେନ୍ସ ସେଲକୁ ବି ଯାଇପାରୁନାହାନ୍ତି, ଯୋଉମାନଙ୍କର ଜେନୁଇନ ଗ୍ରିଭେନ୍ସ ଅଛି। ଆଜିକା ଦିନରେ ଲୋକେ ଯାଇକିରି ବିଧାନସଭା ସାମ୍ନାରେ ଆତ୍ମାହୁତି ଦବା ଯାକେ କଥା ଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭେଟ କେହି ପାଉନାହାନ୍ତି। ମୁଖ୍ୟମନ୍ତ୍ରୀ ବି ଯୋଉଠିକି ଯାଉଛନ୍ତି, ସେଠି ବି ଭାଷଣ ଦଉନାହାନ୍ତି, ଲୋକଙ୍କ ସହ ଇଣ୍ଟରାକ୍ଟ କରୁନାହାନ୍ତି, ରେକର୍ଡେଡ ଭାଷଣ ବାଜୁଛି ଆଉ ଛୋଟ ପିଲା ଭଳିଆ ନିଜ ଭାଷଣ ବେଳେ ତାଳି ମାରୁଛନ୍ତି। ମୁଁ ୟା ବିଷୟରେ ଆଉ କଣ ଆପଣମାନଙ୍କୁ ଅଧିକା କହିବି?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।